ବ୍ଲେସ୍ଡ କି ମୋତେ ଇନଭାଇଟ୍ କରାହେଲା ଆଜ୍ ଏ ସ୍ପେଶାଲ ଗେଷ୍ଟ, ବଟ୍ ମୁଁ ସ୍ପେଶାଲ ଗେଷ୍ଟ ନଥିଲି, ଆମେ ଲେବର।
କୁହ, ଟୁମ୍ପୁଲ ବାର୍ଥଡେ କେମିତି ଗଲା? ଦି ପଦ କୁହ। ସେ ବେଲୁନ ହଁ ଗୁଗୁ ମାରେ।
ଯେତିକିର ମଣିଷ ନୁହଁ, ଏତିକିର ବେଲୁନ ଫୁଙ୍କୁଛି।
ବେଲୁନ ଫୁଙ୍କିବା ସବୁ
Hello guys, welcome to our YouTube channel Suchi YouTube ଖଟି। ଆଜି ହେଉଛି ଟୁମ୍ପୁଲର ବର୍ଥଡେ ପ୍ରିପାରେସନ୍ ଆଉ ଆମେ ଚାଲିଲୁ ସମସ୍ତେ, ପବୁଲୁ, ମୁଁ, ଚିକୁ, ସୁଇଟା ବାହାରିଗଲୁ। ତ ଆପଣମାନଙ୍କୁ ଏ ବ୍ଲଗ୍ ଯଦି କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଏଇଟା ଲକ୍ଷ୍ମୀ ପୂଜା ଚାଲିଛି, ତ ସେଥିପାଇଁ ଗେଟ୍ ହେଇଯାଇଛି। କିନ୍ତୁ ଏଇଟା ପୋଷ୍ଟ କେବେ ହେବ ସେଇଟା ମୁଁ ଜାଣିନି, ଭିଡ଼ିଓ କେବେ ପୋଷ୍ଟ ହେବ ମୁଁ ଜାଣିନି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ ହେଇଯାଇଛି। ତ ଆମେ ଆଜି ଚାଲି ଯାଉଛୁ, ତାର ଦିନରେ ଆଜି ପ୍ରୋଗ୍ରାମ୍ ଅଛି, ତ ଦିନରେ ସରିଲା ପରେ ଆମେ ଘରକୁ 4ଟା 5ଟା ବେଳକୁ ପୁଣି ଫେରି ଆସିବୁ ପଲ୍ଲୀଶ୍ରୀ ମେଳା ଦେଖିକି। ତ ଯଦି ସମ୍ଭବ ହେବ ଆମେ ପଲ୍ଲୀଶ୍ରୀ ମେଳାର ଭିଡ଼ିଓ ବି କିଛି ପକେଇବି। ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ।
କହିବି।
ବର୍ଥଡେ ବୟ ସହିତ ଦେଖା ହେଇଗଲା। ବର୍ଥଡେ ବୟ ଆମର ପାଣି ଖେଳୁଛନ୍ତି।
ଏଟା ଇଏଟା ପ୍ରକାଶ ଭାଇକେ ଠକି ଦେଇଛି।
ନାଇଁ, ଏଇଟା ଏପଟ ଲଗେଇବ, ଏଇଟା ଭିତରେ ପୁରେଇବ, ତଳଟା ଭିତରେ ପୁରେଇବ, ଏଇଟା ଲଗେଇବ, ମୁଣ୍ଡି ନୁହେଁ, ଏଇଟା ହଉଛି ଇଏ ବାରେ।
ହଁ, ଏଇଟା ଆଇଡ଼ିଆଟା ବେକାର ହେଲା।
ଏଇ ଲୋକଙ୍କୁ କିଏ ଠକିଗଲ ବା?
ଏଇଟା ମାରିଦେବା। ଏମିତି ଦେଖୁନୁ। ନାଇଁ, ଏଇପଟେ ମରା। ଆମ ବେଲୁନ ସବୁ ଆସିଛି। ସେ ଦେଖେଇଲୁ ବେଲୁନ।
ଏ ଭଲ ମାନି ସେଇଟା ମିଶିଯିବ।
ମିଶି ତ ସାରିଲାଣି ସବୁ। ବେଲୁନ ଆସିଯାଇଛି। ଯିଏ ଅଧିକ ବେଲୁନ ଫୁଙ୍କିବ ତାକୁ ଟୁମ୍ପୁଲା ଯେ ପୁରସ୍କୃତ କରିବ। ଏଇ ଭାଗ କରିଦିଅ।
ଏପଟ ଧାନ ତାଙ୍କର, ଏପଟ ଧାନ ଆମର।
ଗ୍ଲାସ ସେ ପୁଣି ଜରି ଗ୍ଲାସରେ ଆଣିକି ଦେଇଛି।
ଏଇ ସେଠି ଅଲଗା ଅଲଗା କଲର ଆଣି ଦେଇଛି, ନିଜେ ନିଜେ ହାତରେ ଦେଇଛି, ମାନେ କଣ ମିଶେଇ ଦେଇଛି।
ପାନ ଗୁରା।
ନାଇଁ ଭାଇ, ସେ ଦେଇଛି।
ବବୁଲକୁ ଅଲଗା ଦିଆଯାଇଛି।
ତାପରେ କିଛି ମିଶାଇନି ତ ତାକୁ ଅଲଗା ଦିଆଯାଇଛି।
ନା ବି ସେ ଭାଇ ବୋଲି ତାକୁ ଅଲଗା ଦିଆଯାଇଛି, ଆମକୁ ମିଶେଇକି କଣ ଦିଆଯାଇଛି।
ପୁଅ ପମ୍ପ ଆଇଲରି ଗୁଗୁ।
ଟ୍ରାଏ କରିବା ସେଇଟା ଦୋକାନ ଥାଉ।
ଆଉ ସୂତାଟେ ବି ଏକାଥରେ ପୁଅ ଧରିକି ଆସିବୁ ଭାରି। ବେଲୁନ ଫୁଙ୍କିବା ସବୁ ପମ୍ପ, ସେ ବେଲୁନ ହଁ ଗୁଗୁ ମାରେ। ସେଟା କ'ଣ ହବ? ଖୋଇଦେଇକି ଆସ ଗୁଗୁକୁ। ଦେଖେ, ତୁ ଗଲୁ ମାରେ, ନହେଲେ ଗୁଗୁ କାଟିବନି।
କେମିତି ଲାଗୁଛି ତୁଇ ଦିଦି, ବେଲୁନ ଫୁଙ୍କିଆ ଫିଲିଂ ଟିକେ ଲାଗୁଛି? ଝାଳ, ତୁଇ ଦିଦିଙ୍କର ଝାଳ ବାହାରି ଗଲାଣି। ଜଲ୍ଦି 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 ଜଲ୍ଦି, ଏତେକ ବେଲୁନ ଫୁଙ୍କା ସରିଲାଣି। କେମିତି ଲାଗୁଛି ବେଲୁନ ଫୁଙ୍କିଆ ଫିଲିଂ? ସେ ଗୋଟେ ପମ୍ପ ଧରି ବସି ପଡ଼ିଛି।
ଯେତିକିର ମଣିଷ ନୁହଁ, ଏତିକିର ବେଲୁନ ଫୁଙ୍କୁଛି। ଅର୍ଜୁନ, ତୁ ହାରିବୁ ନାହିଁ। ଆରେ ଫାଟିବ ନା କଣ?
ଏଇଟା ମୋର ହଉଛି ଇଏ ଭଳିଆ ଲାଗୁଛି।
ଥଣ୍ଡାରେ ଟିକେ ହର୍ଲିକ୍ସ ଆଗେ ମିଶେଇକି ଖାଇବ।
ଏଇଟା ଚଲା କହିଛନ୍ତି ଆମ ସାର୍ କହିଛନ୍ତି।
ତାର ଟେଷ୍ଟିଂ ହଉଛି। ଏ ଯିଏ କଣ ପୋକ ହେଇଯାଇଛି ମୁହଁରେ।
ମୁଁ ଯାଇନି।
ସେମାନେ କେତେ କଷ୍ଟ କରୁଛନ୍ତି। ମୁଁ ଏକୁଟିଆ ଯିଏକି ଗୋଟେ ଭଲ କାମ କରୁଛି, ଯୋଉଟା କି ବ୍ଲଗ। ସେ ବନ୍ଧୁକରେ ଗୁଳିଟା ପୁରଉଛି।
ଲକ୍ଷ୍ମୀ ବନ୍ଧୁକ।
ବୋଲୁ, ଏଟା କଣ କଲୁଣି ତୁ?
ଏଟା ବି ବତା ହେଇଛି।
ଫାଟିବ ବେ।
ଏଇଟା କଣ କଲ? ସବୁ ଯୋଉ ବେଲୁନ କରିଥିଲେ ତା ମଝିରେ ଲଗେଇଦବ, ପତ୍ର ଲଗେଇଦବ ମୁଣ୍ଡିଟା।
ସେଇଟା ଅମୃତଭଣ୍ଡାଟା।
ଏଟା ବାନ୍ଧିଲୁ, ଏଟା ହଉନି।
ତତେ ଆମେ କହିଥିଲୁ ଆପଲ କରିବାକୁ। ଇଏ ଗୋଟେ ଏପଟେ ବସିଗଲେ, ଟଙ୍କିକିଆ ବେଲୁନ, ଟଙ୍କିକିଆ ବେଲୁନ।
ମୋଟି ବସିଛି ବେଲୁନ ଉପରେ। ବେଲୁନ ମୁଁ କହୁଛି କଣ ପାଇଁ କଣା ହେଇଯାଉଛି, ଦେଖିଲା ପଲକ ବସିକି କଣା କରିଦଉଛି।
ଦେଖ, ମୋ ସାର୍ ସହିତ ମ୍ୟାଚ୍ କରୁଛି।
କଣ କହିଲୁ?
ଯେତକ ସବୁ ମୁଁ ଫୁଙ୍କିଛି।
ଆଉ ମୋ ବୋଉ ପାଟି ଖଣ୍ଡେ।
ୟା ପାଟି କଣ ଖଣ୍ଡିଆ ହେଇଛି କହିଲୁ? ତା ମା ଖୁନ୍ଦି ଦେଇଛି।
ଏଇ ଯନ୍ତ୍ରଟା ଉଦ୍ଭାବନ ହେଇନଥିଲା ବୋଧେ ଏତେବେଳକୁ।
କହିଲା ଯୋଉ
ଏଇଟା ଯନ୍ତ୍ରଟା ଉଦ୍ଭାବନ ହେଇନଥିଲା ବୋଧେ।
ଏଇ ତା ମା କହିଲା ଭିଡିଓ ନ କରିକି ପାସ।
ଏଇଠି ଗଲା।
ରହ, ଏଇଟା ମୋ ଆଡ଼େ ଦେଖେ ଫୋନ୍ କରୁ।
ଫାଟିଯିବ।
ହେଲା ନା ଅଛି?
ହଁ, ଠିକ ଅଛି।
ପଛ ଲାଗିଛି, ଜଣା ପଡୁନି।
ରେଷ୍ଟ ନଉଛୁ ବୋଲି ମୁଁ ବି ପଲକ।
ଏଇ ସବୁ ତାତିଛି।
ନା, ଆମେ ଜଣ ବସି ରେଷ୍ଟ ନଉଛୁ, ଏମାନେ ଦେଖ।
ତାତିଛି ମଝି ମଝି। ଆରେ ଏଇଟା।
ଭିଡ଼ି ନଉଛି, ମୁଁ ଚମକି ପଇଲି।
ସେ କହୁଛି ଏଇଟା କେତେ ତାତିଛି, ମୁଁ ମେସିନ୍ ରାମ୍ପି ନେଲା ରେ, ରାମ୍ପି ନେଲା। ମୁଁ ତ ପୁରଉଥିଲି ନିଜେ, ତୁ କେବେ ଆସି ପୁରଉଛୁ? ଏଇ ଯୋଉ
ଜବରଦସ୍ତି।
ମେସିନଟା ଘଣ୍ଟା 2 ଘଣ୍ଟା ଚାଲିଛି।
ପୁଣି ଆମ୍ବ ହେଲା।
ଆରେ
ଏଇଟା ଗୋଟେ ବୋଇତାଳୁ କଲାଣି ରେ। ପଲକ, ଆମେ ରେଷ୍ଟ ନଉଛେ।
ସେଠି ପଇସା।
ଏଇ ଗୋଟେ
ଏଇଠି ସବୁ କଣ କଥା ଚାଲିଛି।
25 ଗଲା, ହେଲା 25।
ଧୀରେ ଧୀରେ ଆଉ ଦିଅ।
ଏଇ ଭିଡିଓ ବାଲି ପୁରା କ୍ୟାମେରା ବାଲି, ନହେଲେ ବେଲୁନ ଦେଇ ଆଣେ ମୁଁ।
ଏଇ ଲେବର ଦଳ, ତମେ ସବୁ ସ୍ପେଲିଂ ଜାଣିଛ ତ?
ଏଇ ଏଇଟା ଦେଲୁ ଭିତରୁ।
ଏଇଟା
ଏଇଟା ଗୋଟେ କଣ ପାଇଁ?
ଭୁଲ ବାଲା ହାପି ବର୍ଥଡେ ପୁରା ଦେଇଥିଲି।
ହଁ।
ସ୍ପେଲିଂ ଜାଣିନାହାନ୍ତି, ପଳେଇ ଯାଇଛନ୍ତି। ମୁଁ ଗୋଟେ ଶିକ୍ଷିତ ପିଲାଟେ ରଖିଥିଲେ ରଖିବା କଥା।
ସେ ଲେଖିଥିଲା।
ଲେଖିଦେଇଛି ହାପି ଡେ।
ଆରେ ଘୁଞ୍ଚୁରୁ ଶୁଣୁଛି, ଆରେ ଟାଣି ହବ।
ଆଉ କଣ?
ଯା ସେଠି। ସେଇଠି ହଁ ଯା।
ମୁଁ ଗୋଟେ ଶିକ୍ଷିତ ପିଲାଟେ ତୋର ରଖିବି।
ଏଟା ଗୋଲ କରି
ଦେଖ, ଆସ୍ତେ ଆସ୍ତେ।
ଏଇଟା ପାଇଲ କୋଉ? ଏଇଟା ପାଉନଥିଲ ପରା।
ଏଇଟା ଭିଡିଓଗ୍ରାଫର ବସିବ ଏଠି, କେବଳ ତା ପାଇଁ ସ୍ପିଡ।
ଏଇଟା ପାଉନଥିଲ ପରା।
ଏଇଟା ପୁରୁଣାଟା।
ଏଇଟା ପାଇଲ?
ଏଇଟା ପୁରୁଣାଟା।
ନୂଆଟା, ନୂଆଟାରେ ଥିଲା ଏଇଟା।
ହଁ, ଥିଲା।
ନୂଆଟା ଲଗଉନ, ଭଲ ଲାଗିବ। ପୁରୁଣା କାଇଁ ଲଗେଇବ? ନୂଆଟା ଲଗେଇଲେ ଭଲ ଲାଗିବ।
ସିଏ କଲା ବେଳକୁ
ଏତେ ଯାତ୍ରା କରିହବନି ନା। ଶହେ ଯାତ୍ରା ହେଇଛି।
ଆସୁନୁ, ଆସୁନୁ। ଆଉ ଫଟୋ କିନା ଉଠେଇ ଦେ, ତାର କାଟି ସାରିଲା ପରେ ଉଠେଇ ଦେବ। ବାବା ମୁଣ୍ଡିଆ କାଟି ତମେ ଉଠେଇ ଦିଅ।
ବାବା ଯାଅ।
ଆସ। ଆସ।
ଏଇ ଲଗାଇନି, ଲଗାଇନି।
ରୁହ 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 ରୁହ, କ୍ୟାଣ୍ଡେଲ ଲଗାଡ଼ି।
କ୍ୟାଣ୍ଡେଲ ଲଗାଇନି, ରହିଯା ରହିଯା।
କ୍ୟାଣ୍ଡେଲ ଲଗା।
ଆରେ ଯୋଉଟା ମୁଁ ଆଣିଥିଲି ଏଇଟା କୁଆଡ଼େ ଗଲା?
ଖାଲି ଖାଲି ଲାଗୁଛି। ଝିଅ ଯା, ଝିଅ ଯା, ବେଲୁନ ବି ଲାଗୁନି, ଯାଉନୁ। ଏ ବେଲୁନ।
ପଇଲାଣି, ବେଲୁନ ପଇଲାଣି।
ବେଲୁନ ସହିତ ଲାଗୁନି, ଘୁଞ୍ଚିକି ଟିକେ ଠିଆ
ଆଉ ଟିକେ ବାହାର କାଢିବାର ଥିଲା।
ଗୁଗୁଲୁ ଟିକେ। ୟେସ୍।
ଯା ସୁମିଲା, ଯା ଟିକେ।
ଯା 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 ଯା। ବାବାଙ୍କର ହାଫ୍ ପ୍ୟାଣ୍ଟ, ଯା ବାବା, ହାଫ୍ ପ୍ୟାଣ୍ଟ। ନାଇଁ, ଆମେ ଯା ଯା ଯାଇ।
ହଁ, ତମେ ଯାଉନ।
ଆରେ ଯା ଚଗଲି, ଯା ଯା। ଝିଅ ଯାଉନୁ।
ଯାଇଥିଲି।
ଯା ଯା, ଏଠି ଯା, ଠିଆ
ଯାଇସାରିଲାଣି।
ସମସ୍ତେ ଯାଅ।
ସେ ବିରକ୍ତ ହେଇଗଲା, ଛାଡ଼ି।
ସଇଲା।
ବହୁତ ହେଇଗଲା।
ତା ଡିମାଣ୍ଡ ଅଛି ବହୁତ। କାଇଁ ସ୍ପାଇଡରମ୍ୟାନ୍? ସ୍ପାଇଡରମ୍ୟାନ୍ କାଇଁ?
ଆଉ କିଏ ଉଠେଇବ ଫଟୋ ନା କାଟିକି?
କିଏ ଖାଇବ ସ୍ପାଇଡରମ୍ୟାନ୍? କିଏ ଖାଇବ? ଆଜି କାହା ହାପି ବର୍ଥଡେ? ଏ କାହା ହାପି ବର୍ଥଡେ? ଏଇଟା ଫଟୋ।
କେହି ଫଟୋ ଉଠଉନାହାନ୍ତି।
ସିଏ ଫଟୋ ଉଠଉଛି। ଏଇଠି, ଇଆଡ଼େ ଇଆଡ଼େ। ହଁ, ସେ ଅନେଇଛି। ତମେ ପକା ଅନାଅ।
କୁଆଡ଼େ ନେଇଛୁ? ଛିଡେଇ ଦେଇଛନ୍ତି।
ଆରେ ଆସ, ଯାଅ ଯାଅ।
ଏପଟେ ଗୋଟେ ଭିଡ଼ିଓ କରନ୍ତା ଯାଇ, ଭିଡ଼ିଓ କ୍ୟାମେରା ସବୁ ଏପଟେ ଅଛି। ବବୁଲ, ଏପଟେ ଗୋଟେ ଭିଡ଼ିଓ କ୍ୟାମେରା ସବୁ, ଭିଡ଼ିଓ କ୍ୟାମେରା ଏପଟେ ଅଛି, ତମେ ଏପଟେ ଭିଡ଼ିଓ କର।
ଏଇଟା କ୍ୟାମେରା ସବୁ ଅନାଅ।
ଏଇପଟକୁ।
ଏଇଟା ଭାସ୍କର ନ୍ୟୁଜ୍।
ଏଇଠି ଅନା, ଏଇଠି ଅନା, ଏଇଠି ଅନା।
ଏଇ।
ଏଇଠିକି।
ଏଠିକି ଅନେଇବନି, ଏଇଟା ଭାସ୍କର ନ୍ୟୁଜ୍।
ସିଧା ଇଆଡ଼େ।
ଏ ତମେ ଠିଆ ହେଇପଡ଼, ଛୁଆଟା
ଚାଲ।
ଆସ। ଚଗଲି, ଯା ଯା ଯା, ଯା, ଚଗଲି ସାଇଡକୁ ଯା, ମାମା ପାଖକୁ। ହଁ, ମଝିରେ। ନାଇଁ, ଏଇଟା ହେଇଯାଉ ଏଇଟା।
ଫ୍ରେମ୍ ପାଇବନି।
ଲାଇକ୍ କର। କମେଣ୍ଟ କର, ସବସ୍କ୍ରାଇବ କର। ତମେ ଭାଇନା ଠକିଦେଲ, ଆଜି ବେଲୁନ ପକେଇବାକୁ ଆସିଲନି।
ଥାଉ ଥାଉ, ପୁଣି ଆସିବେ ଏଇ ବେଲୁନ କିଣିବା ପାଇଁ।
ତମେ ଆସିବ ନା କଣ? ତମ ନାହିଁ।
ହଁ।
କେକ୍ ଦେଇଦିଅ ଯାଇକି, ଆରେ ପ୍ଲେଟ୍ ଯାଇକି ଦବା କଥା ନା।
ବର୍ତ୍ତମାନ ଯେଉଁମାନେ ସବୁ ବେଲୁନ ଫୁଙ୍କିଥିଲେ ସବୁ ଖାଉଛନ୍ତି। ପୂର୍ବତନ ବେଲୁନ ଯିଏ ଫୁଙ୍କନ୍ତି ସେ ବି ରିଟାୟାର୍ଡ ନେଇସାରିଲେଣି। ବେଲୁନ ଫୁଙ୍କନ୍ତି ଯାଇ ସେ ଆମ ବଡ଼ ବଡ଼ ମିସ୍ତ୍ରୀ।
ଯିବା।
ଭୋଜନର ବି ବ୍ୟବସ୍ଥା ଅଛି ଟୁମ୍ପୁଲ ହାଉସରେ।
ସରିଲା ଟିକେ ଏତିକି।
ଭାଇନା, କଣ ଭାବି ଭାବି ଖାଉଛ? କିଛି ଗୋଟେ ମୁଣ୍ଡରେ ଚାଲିଥିବ।
ଚାଲିଛି କଣ, ଯୋଉଟା କମେଣ୍ଟ ଦବ ଯୋଉ ତା ଭିତରେ ଆସିବ ତ ସେଥିପାଇଁ।
ତା ଭିତରେ ଆସିବ।
ଅପଲୋଡ କରିବ ନା?
ହୁଁ।
ହଁ, ସେଇ ଜন্য କହୁଛି।
କଣ ଭାବୁଛ? ନାଇଁ, ଆମର ଇଏ ହେଉଛନ୍ତି ପୂର୍ବତନ ଲୋକ ଯିଏକି ଆମର ବେଲୁନ ପକାନ୍ତି, କିନ୍ତୁ ଏଥର କଥା ଡେରିରେ ଆସିଲେ।
ଅବସର ହେଇଛନ୍ତି।
ଅବସର ପ୍ରାପ୍ତ। ସେ ଏବେ ଆମ ସହିତ ଡେରି ଆଜି ଆସିଲେ, ଯୋଗଦାନ ଦେଲେ ଟୁମ୍ପୁଲ ହାଉସରେ। ସେଥିପାଇଁ ସେ ବେଲୁନ ଫୁଙ୍କିବା ସହଯୋଗ ରହିଲେ। କେମିତି ଲାଗୁଛି ଡେକୋରେସନ?
ବହୁତ ବଢିଆ।
ଆପଣ
ଯାଉ, ମୋ ଛାତ୍ରମାନେ ଭଲ କାମ କରୁଛନ୍ତି।
ଆପଣଙ୍କର ତ ଏଇଟା ଶିଖିଛୁ।
ଇଏ ଆଇଛି କାମ ଶିଖି, ମା ତାକୁ 2 ବର୍ଷ ହେଲା ପଠେଇଛି।
ନୂଆ କାମ ଶିଖୁଛୁ ବୋଲିକିନା ବେଲୁନ ବାନ୍ଧି ଆସିନି। ରାମୁ କାକା କଣ କଲେ? ମୋ ଚିକେନ ଭଳିଆ ଦେଖାଗଲା। ଟୁମ୍ପୁଲ ବର୍ଥଡେ ପାଇଁ ତା ମା କରୁଛି ଚିକେନ ଲେଗ ପିସ୍। ଦେଖ, ଏଇ ଦିଟା ଲେବର।
ଏଇଠି ଗଲା, ଏଇଟା ଦେଖେଇଲ।
ଲେବର ବସୁଛନ୍ତି। ସେ ଅନେଇଛନ୍ତି, ତାଙ୍କୁ ଖାଇବା ଦିଆହେଲେ ସେ ଖାଇକି ଯିବେ।
अरे गजब का बेइज्जती हो रहा है। କିଛି ହେଇନି ତ।
ଟୁମ୍ପୁଲ ହାପି ବର୍ଥଡେ କେମିତି ଲାଗିଲା?
ଜଣଙ୍କର ଗଜବ का
ଇଏ ଟୁମ୍ପୁଲ ମାମୁଁ।
ଚିକନ କୁଆଡ଼େ ଗଲେ?
ଭାଇ।
ସେ ଯାଇଛନ୍ତି ହାତ ଧୋଇ।
ଲେବର ପିଲାମାନଙ୍କୁ ସମସ୍ତଙ୍କୁ ତଳେ ଦିଆହେଲା, ଯେହେତୁ ଆମ ପୂର୍ବତନ ସାର୍ ସେ ଡାଇନିଂରେ ଖାଉଛନ୍ତି। ଯେହେତୁ ଆମ ସାର୍। ଭାଇନା, ଭାଇନା, ଦେଖିଲେ ଟିକେ ଅନଉନାହାନ୍ତି। ଇଏ ଯେହେତୁ ସିନିୟର ଲୋକ, ସେ ଡାଇନିଂରେ ଖାଉଛନ୍ତି। ଆମ ଖାଇବା ଲାଗିନି, ଏବେ ଲାଗିବ।
ସେତିକି ସେତିକି ସେତିକି। ଚକୋଲେଟ୍ ଖାଇବୁନି? ଆଜିକା ମାନେ ସବୁ ଖାଇ ପିଇକି ବସିଛନ୍ତି, ରେଷ୍ଟ ନେଇଛନ୍ତି। ବେଲୁନ କ'ଣ ଅବସ୍ଥା ହେଲା। ଲେବର ମାନେ ସବୁ ଖାଇକି ବସିଛନ୍ତି, ରେଷ୍ଟ ନେଇଛନ୍ତି, ତାପରେ ଏବେ ଘରକୁ ଯିବେ। ଇଏ ଟୁମ୍ପୁଲ ଜନ୍ମଦିନ କେମିତି ଲାଗିଲା ବବୁଲ? ଟୁମ୍ପୁଲ ଜନ୍ମଦିନ କେମିତି ଥିଲା? ଟୁମ୍ପୁଲ ମାମୁଁ, ତା ଜନ୍ମଦିନ କେମିତି ଥିଲା ଟୁମ୍ପୁଲ? ଭାଷଣ ଦେଲା ଭଳିଆ କହ। ପଞ୍ଚତମ। ତୃତୀୟତମ ଜନ୍ମଦିନ। ବିରକ୍ତ ଲାଗିବ ଭାଷଣ।
ଜନସାଧାରଣଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଯେହେତୁ ଆମର କାମଟା ବହୁତ ଜଲ୍ଦି କରିବାର ଥିଲା, କିନ୍ତୁ ଆମେ ବହୁତ ଟିକେ ଡେରି ହେଇଯାଇଛି, ଯେହେତୁ ଏବେ ଇଲେକ୍ସନ୍ ଟାଇମ୍ ଆମର ଥିଲା, ତ ସେଥିପାଇଁ ଆମେ ପଛେଇ ଦେଇଛୁ କାମଟାକୁ।
ଭାଷଣ ଯାଉଛି।
ତ ସେଥିପାଇଁ ଆମର ଏବେ କରିପାରିଲୁନି। ଯେହେତୁ ଯାହା ହେଲେ ବି ଆମେ କରିଛୁ, ସେଇଟା ବହୁତ ବଡ଼ କଥା ହେଉଛି କି ଆମେ ଯେମିତି ହେଲେ ବି କରିପାରିଛୁ। ଆଉ ଆମ ମିଶନ ଆମ ମିଶନକୁ ଆମେ ସକ୍ସେସ୍ କରିଛୁ।
ତମେ ତ କରିଛ, କରିପାରୁଛ।
ଆଉ ବହୁତ କଷ୍ଟ ପରିଶ୍ରମରେ ଯାହା ଲାଗୁଛି ହେଉଛି ଭଲ।
ଭାଷଣ ଗୋଟେ।
ଆମ ପାର୍ଟି, ଆମ ସପୋର୍ଟର ଯେତେବେଳେ ବି ରହିଛନ୍ତି, ସମସ୍ତେ ସବୁ ବଢ଼ିଆ କାମ କରୁଛନ୍ତି, ମୁଁ ଜାଣିବାରେ ଯେତିକି କହୁଛି।
ଆପଣଙ୍କୁ କେମିତି ଲାଗିଲା ତୃତୀୟତମ ଜନ୍ମଦିନ ବାର୍ଷିକ?
ଆକ୍ଚୁଆଲି ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ କାମ ଶିଖିବାକୁ ଆସିଥିଲି।
କାମ ଶିଖିବାକୁ ଆସିଥିଲି।
ମୋତେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ ବୋଲି।
ଲାଇଟ୍ଟା ଟିକେ ଦବା, ମୁହଁଟା କାଳିଆ ଦେଖାଯାଉଛି। କୁହନ୍ତୁ।
ହଁ, ଫାଷ୍ଟ କହିବି।
ଆଜ୍ଞା, ନାଇଁ, ଏଇଠି କୁହ।
ତ ମୁଁ ବ୍ଲେସ୍ଡ କି ମୋତେ ଇନଭାଇଟ୍ କରାହେଲା as a special guest, but ମୁଁ ସ୍ପେଶାଲ ଗେଷ୍ଟ ନଥିଲି, ଆମେ ଲେବର। ବହୁତ ଭଲ ଲାଗିଲା, ବହୁତ ମଜା କଲୁ, ମସ୍ତି କଲୁ।
ଆଜି ଟୁମ୍ପୁଲ ଜନ୍ମଦିନ କେମିତି ଲାଗିଲା?
ମୁଁ ତ 2 ବର୍ଷ ଲାଗୁଛି ଶିଖିବା ପାଇଁ, ଶିଖୁନି।
ଟୁମ୍ପୁଲ ଜନ୍ମଦିନ କେମିତି ଲାଗିଲା? ଦେଖ ତା ଅବସ୍ଥା, ସେ ମଲା କଙ୍କି ଭଳିଆ ହେଇଛି।
କୁହ, ଟୁମ୍ପୁଲ ବାର୍ଥଡେ କେମିତି ଗଲା? ଦୀପଦ କୁହ, ଦୀପଦ କୁହ, ଦୀପଦ କୁହ, ଦୀପଦ।
କୁହ, ଟୁମ୍ପୁଲ ବାର୍ଥଡେ କେମିତି ଗଲା? ଦୀପଦ କୁହ, ଦୀପଦ କୁହ। ଯେମିତି ମାମୁଁ କହିଲେ ଆଜି ତୃତୀୟତମ ବବୁଲ ଟୁମ୍ପୁଲର ହାପି ବାର୍ଥଡେ, ଆମେ ଆସିକି ବହୁତ ଖୁସି। ନାଇଁ ନାନୀ, ତମେ କୁହ, ଟୁମ୍ପୁଲ ବାର୍ଥଡେ କେମିତି ଗଲା କୁହ। ଖଣ୍ଡିଆ ହେଇଗଲା? ଓହୋ, ଟୁମ୍ପୁଲ ବାର୍ଥଡେ ଯାହା ହଉ, ରାତିରେ ଫାଦର ଏଇଠି ଶୋଇଛନ୍ତି। ଇଏ ଟୁମ୍ପୁଲ ବାପା, ଟୁମ୍ପୁଲ ବାପାଙ୍କ ମୁହଁ ଦେଖ, ଟୁମ୍ପୁଲ ବାପାଙ୍କ ମୁହଁ ଇଏ ଟୁମ୍ପୁଲ ବାପା, ଇଏ ଟୁମ୍ପୁଲ ବାପାଙ୍କ ମୁହଁ। ଟୁମ୍ପୁଲ ଏବେ ଶୋଇଛି, ଆମେ ଯାଉଛୁ।